ତମେ ଏ କ'ଣ କହୁଛ ସାନଭି?
ମୁଁ ଯାହା କହୁଛି ସବୁ ସତ କହୁଛି ଭାଉଜ। ଏସବୁ ଷଡ଼ଯନ୍ତ୍ରର ମୁଖ୍ୟ ଲୋକ ହେଉଛନ୍ତି ଆଈ।
ଆପଣ ଡାକିଲା ପରେ ବି ସେ ରୁମ୍ ଭିତରକୁ ଆସୁନାହାନ୍ତି, ଆଉ ସେ ବହୁତ ଡରିଲା ଭଳି ବି ଦେଖାଯାଉଛନ୍ତି।
ସେମିତି କିଛି ନାହିଁ ରାନୀ, ମୁଁ ଯାହା ଭାବୁଛି ସାନଭି ଛୋଟ ଛୁଆଟା ନା, ତା ଛଡ଼ା ଆମ ଘରେ ସବୁ ଯାହା ଘଟଣା ଘଟୁଛି ମୁଁ ଭାବୁଛି ସେଇ ସବୁ ଦେଖିକି ସାନଭି ଡରି ଯାଇଛି ନା କ'ଣ ସାନଭି?
ଆଜ୍ଞା ଆଈ, ମୁଁ ତାଙ୍କ ପାଖରୁ ଆସୁଛି। ଆସ। ସାନଭି, କୁହ କ'ଣ ହେଇଛି? ଆରେ ବାବା, ତମେ ଯଦି ନ କହିବ ଆମେମାନେ କେମିତି ଜାଣିବୁ? ତମକୁ ଏମିତି ଦେଖି ମୋତେ ଜମାରୁ ବି ଭଲ ଲାଗୁନି। ତମକୁ କିଏ କ'ଣ କହିଛନ୍ତି ନା କ'ଣ? କୁହ।
ଏଇଠି ଠିଆ ହ। ମୁଁ ତତେ କହିଥିଲି ନା ପେଟ୍ରୋଲ ବିଷୟରେ କାହାକୁ କିଛି ନ କହିବା ପାଇଁ, ତୁ କାହିଁକି ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିଲୁ? କ'ଣ ପାଇଁ?
ନାଇଁ ଆଈ, ମୁଁ ସତ କହୁଛି, ମୁଁ କାହାକୁ କିଛି କହିନି।
ନାଇଁ, ମୁଁ ଆଜି ତୋ ଜିଭ କାଟିଦେବି। ବଇଁଶୀ ଥିଲେ ସିନା ବାଜିବ, ଆଉ ତୁ ମୋ ପାଇଁ ବିପଦ ହେଇକି ଠିଆ ହବୁ। ଜିଭଟା କାଟିଦେଲେ। ଦେଖା ଜିଭ, ଦେଖା ଜିଭ, ଦେଖା।
ସାନଭି, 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 ସାନଭି ପ୍ଲିଜ୍ କାନ୍ଦନି, ପ୍ଲିଜ୍ ସାନଭି କାନ୍ଦନି। ସାନଭି, ମୋତେ ଲାଗୁଛି ତମ ମନରେ କିଛି ଗୋଟେ ଭୁଲ ବୁଝାମଣା ହେଇଛି।
ନାଇଁ ଭାଉଜ, ତମେ ଆଈଙ୍କୁ ଜାଣିନ, ସେ ବହୁତ ମାରାତ୍ମକ। ସବୁ ଶୈତାନ ବୁଦ୍ଧି ତାଙ୍କରି ପାଖରେ। ଆଈ ଏ ଘରକୁ ଆସିବା ପରଠୁ ଆଜି ପର୍ଯ୍ୟନ୍ତ ତମ ସହ ଯାହା ବି ସବୁ ଘଟିଛି ସବୁ ଆଈଙ୍କ ପାଇଁ।
ତମେ ଏ କ'ଣ କହୁଛ ସାନଭି?
ମୁଁ ଯାହା କହୁଛି ସବୁ ସତ କହୁଛି ଭାଉଜ। ଏସବୁ ଷଡ଼ଯନ୍ତ୍ରର ମୁଖ୍ୟ ଲୋକ ହେଉଛନ୍ତି ଆଈ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।